ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ବରଗଡ଼ ରକ୍ଷା ଅଞ୍ଚଳରେ ବିଜେପୁର ପୁଲିସ ଓ ସହେଲା ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ମହୁଲ ପୋଚ ମଦ ଜବତ, ଅଭିଯୁକ୍ତ ଫେରାର। ବେଆଇନ ଭାବେ ଚାଲୁଛି ଦେଶୀ ମଦ କାରବାର। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆସୋସିଏସନର ଧାରଣା, ମ୍ୟାନେଜମେଣ୍ଟଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ। 12 ଦଫା ଦାବି ନେଇ ଆନ୍ଦୋଳନ, 200ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ। ଦୁଇ ବ୍ରାଉନସୁଗାର ମାଫିଆଙ୍କୁ ଗିରଫ କଲା ମାଲଗୋଦାମ ପୁଲିସ। 75 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ନିଶା କାରବାରରେ ପୁଲିସ କବ୍ଜାରେ 54 ଜଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବରଗଡ଼ ଜିଲ୍ଲା ବରପାଲି ନିକଟରେ ଥିବା ରକ୍ଷା ଜଙ୍ଗଲ ଅଞ୍ଚଳରୁ ବିଜେପୁର ପୋଲିସ ଓ ସହେଲା ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି ପୁଣି 10 କୁଇଣ୍ଟାଲ ମହୁଲ ପୋଚ, 200 ଲିଟର ରନ୍ଧା ମଦ ଜବତ କରିଛି। ବରପାଲି ଅଞ୍ଚଳର ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ୟାପକ ଭାବରେ ବେଆଇନ ଭାବେ ଦେଶୀ ମଦ ରନ୍ଧା ହୋଇ ଆଖପାଖ ଅଞ୍ଚଳକୁ ଚାଲାଣ କରାଯାଏ। ବିଜେପୁର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ବିଜେପୁର ପୋଲିସର ଏକ ଦଳ ଓ ସହେଲା ଅବକାରୀ ବିଭାଗ ଏହି ଅଞ୍ଚଳ ଉପରେ ଚଢ଼ାଉ କରି 10 କୁଇଣ୍ଟାଲ ମହୁଲ ପୋଚ ରନ୍ଧା ମଦକୁ ଜବତ ପରେ ନଷ୍ଟ କରିଛନ୍ତି। କିନ୍ତୁ ଅଭିଯୁକ୍ତମାନେ ପୋଲିସ କବଳରୁ ଫେରାର ମାରିବାରେ ସକ୍ଷମ ହୋଇଛନ୍ତି। ଏହି ଅଞ୍ଚଳରୁ ବାରମ୍ବାର ଏପରି ଚଢ଼ାଉ କରାଯାଉଥିବା ସତ୍ତ୍ୱେ ଅପରାଧୀମାନେ କେଉଁ ସାହସରେ ପୁଣି ମଦ କାରବାର କରୁଛନ୍ତି? ବେଆଇନ ଦେଶୀ ମଦ କାରବାର ବନ୍ଦ ନ କରାଗଲେ ପଞ୍ଚାୟତ ନିର୍ବାଚନ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର ଆସୋସିଏସନ ତରଫରୁ 12 ଦଫା ଦାବି ନେଇ ଭୁବନେଶ୍ୱରସ୍ଥିତ ପୋଖରୀପୁଟଠାରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ମ୍ୟାନେଜମେଣ୍ଟର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଏହି ଆନ୍ଦୋଳନ କରାଯାଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇଥିଲେ। ଯଦି ତାଙ୍କର ଦାବିଗୁଡ଼ିକୁ ମ୍ୟାନେଜମେଣ୍ଟ ନ ମାନିବେ, ତାହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ ପକ୍ଷରୁ ଘୋଷଣା କରାଯାଇଥିଲା। ଏହି ଧାରଣାରେ ଅଫିସର ସଂଘର ସଭାପତି ଅସିତ ଖଣ୍ଡାଇ, ପୂର୍ବତନ ସଭାପତି ମନୋଜ ମହାନ୍ତି, ସାଧାରଣ ସମ୍ପାଦକ ସତ୍ୟବ୍ରତ ନନ୍ଦ, ଉପସଭାପତି ସାଗର ଗୁରୁ ଏବଂ ସହ ସମ୍ପାଦକ ମାନଭଞ୍ଜନ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ।
ଆପଣମାନେ ଦେଖୁଥିବେ, ଏଠି ବହୁ ସଂଖ୍ୟାରେ ଅଫିସର୍ସ ମାନେ ଆସିକି ଆଜି ହେଡ୍ ଅଫିସ୍ ଆଗରେ ରୁଣ୍ଡ ହୋଇଛନ୍ତି ଆଜ୍ଞା। ଆମର ଅଲ୍ ଓଡ଼ିଶାର 13ଟା ଡିଷ୍ଟ୍ରିକ୍ଟରେ ଯେଉଁ ଓଡ଼ିଶା ଗ୍ରାମ ବ୍ୟାଙ୍କ ଅଛି, ସବୁ ବ୍ରାଞ୍ଚ ଆଜ୍ଞା ବନ୍ଦ ହେଇଛି। ଆମର ପାଖାପାଖି 800ରୁ ଅଧିକ ଅଫିସର୍ସ ଆମ ଆସୋସିଏସନର ଆଉ ଅଦର ଆସୋସିଏସନର ବି ମୋରାଲ ସପୋର୍ଟ ଦେଇଛନ୍ତି। ଆମେ ଆଜ୍ଞା ଏ ଆନ୍ଦୋଳନଟା ବହୁତ ସକ୍ସେସ୍ ହେଇଛି। ଓଡ଼ିଶା ଗ୍ରାମ ବ୍ୟାଙ୍କର ମ୍ୟାକ୍ସିମମ୍ ଅଲ୍ ବ୍ରାଞ୍ଚେସ୍ ଆଜ୍ଞା କ୍ଲୋଜ୍ ହେଇଛି।
ଭାବୁଛନ୍ତି ଏଇଟା ପ୍ରଭାବ ପକେଇବ?
ନିଶ୍ଚୟ ଭାବରେ ପ୍ରଭାବ ପକାଇବ, କାରଣ ଆମେ ଯେଉଁ ଆନ୍ଦୋଳନ କରୁଛୁ ଏଇଟା ଆମ ବ୍ୟାଙ୍କର ଡେଭଲପମେଣ୍ଟ ପାଇଁ, ଆମର କର୍ମଚାରୀମାନଙ୍କର ଡେଭଲପମେଣ୍ଟ ପାଇଁ। କାରଣ କର୍ମଚାରୀମାନେ ଯେଉଁ ବ୍ୟାଙ୍କରେ କାମ କରୁଛନ୍ତି, ସେମାନେ ଯଦି ସୁବିଧା ରହିବେ, ଭଲ ଭାବରେ ପରଫର୍ମ କରିବେ। ବ୍ୟାଙ୍କର ବି ବହୁତ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଡିମାଣ୍ଡ ବି ଏଥିରେ ଅଛି, ଯେଉଁଟାକି ଆମକୁ ବର୍ତ୍ତମାନ ବ୍ୟାଙ୍କରେ ପରଫର୍ମାନ୍ସ କରିବା ପାଇଁ ନିହାତି ଦରକାର, ଯେଉଁଥିରେ ଆମେ କମ୍ପିଟ୍ କରିବା ପାଇଁ, ଯେଉଁଟା ଫଳରେ ଆମେ କମ୍ପିଟ୍ କରିପାରୁନା ନ୍ୟାସନାଲ୍ ବ୍ୟାଙ୍କ ସାଙ୍ଗେ। ସେ ବିଭିନ୍ନ ପ୍ରକାର ଡିମାଣ୍ଡ ଆଜ୍ଞା ଆସିଛୁ। ଆଜି ଆମର 14 ତାରିଖ ଆନ୍ଦୋଳନ ଅଛି, ଆଗକୁ 16, 17 ବି 2 ଦିନ ଆପଣ ଆନ୍ଦୋଳନ ଅଛି। ଯଦି ଆମେ ରିକ୍ୱେଷ୍ଟ କରିଛୁ ମ୍ୟାନେଜମେଣ୍ଟକୁ, ଯଦି ଦାବି କନସିଡର ନ କରନ୍ତି, ପୁଣି 16, 17ରେ ଆଜ୍ଞା ରାଜରାସ୍ତା କରିବୁ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁଖ୍ୟାତ ଗଞ୍ଜେଇ ମାଫିଆ କିଛିଦିନ ତଳେ ଗିରଫ କରିବା ଘଟଣା ରାଜ୍ୟରେ ଚହଳ ପକାଇଥିବା ବେଳେ ମାଲଗୋଦାମ ପୁଲିସ ପୁଣି ଆଉ ଦୁଇ ଜଣ ମାଫିଆଙ୍କୁ ଗିରଫ କରିଛି। ମାଲଗୋଦାମ ଥାନା ପୁଲିସ ବାଲେଶ୍ୱରର ଦୁଇ ବ୍ରାଉନସୁଗାର ମାଫିଆଙ୍କୁ ଜୋବ୍ରା ନିକଟରୁ ଗିରଫ କରିଛି। ଏମାନଙ୍କ ନିକଟରୁ 406 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଆକଳନ କରିଛି। ଦୁଇଟି ମୋବାଇଲ ଫୋନ୍, 1150 ଟଙ୍କା, ଗୋଟିଏ ଆପାଚି ଗାଡ଼ି ଜବତ କରିଛି। ଏମାନେ କଟକ ଆସି ଛୋଟ ବ୍ୟବସାୟୀଙ୍କୁ ବ୍ରାଉନସୁଗାର ବିକୁଥିଲେ। ମହାନଦୀ ପଠାରୁ ଏହି ଦୁଇ ମାଫିଆକୁ ପୋଲିସ କାବୁ କରି ଗିରଫ କରିଥିଲା। ସୂଚନା ଅନୁଯାୟୀ 2021ରୁ 28ଟି ନିଶା କାରବାର ସଂକ୍ରାନ୍ତ ମାମଲା ରୁଜୁ ହୋଇଛି। ଏହି ନିଶା କାରବାରରେ 54 ଜଣଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି।
ନିଶା କାରବାର ବିରୁଦ୍ଧରେ ଯେଉଁ କଟକ କମିଶନରେଟ୍ ପୁଲିସର ଯେଉଁ ଡ୍ରାଇଭ୍ ଚାଲିଛି, ସେ ଡ୍ରାଇଭ୍ରେ ଆଜି ଆମକୁ ଗୋଟେ ବଡ଼ ସଫଳତା ମିଳିଛି। ମାଲଗୋଦାମ ଥାନା ଅନ୍ତର୍ଗତ ଜୋବରା ତତ୍ତ୍ୱବଟା ପାଖରେ ଆମକୁ ଆଜି ଦ୍ୱିପହର ବେଳେ ଖବର ଆସିଲା କି ଦୁଇ ଜଣ ବ୍ରାଉନ୍ ସୁଗର ବେପାରୀ, ଯେଉଁମାନଙ୍କର ମାନେ ନେଟିଭ୍ ପ୍ଲେସ୍ ହେଉଛି ଜଲେଶ୍ୱର, ସେମାନେ ଏଠି ଆସିଛନ୍ତି और ଏଠି ଲୋକାଲି ବ୍ରାଉନ୍ ସୁଗର ସପ୍ଲାଇ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି ମାଲଗୋଦାମ ପୁଲିସ ଷ୍ଟେସନ ଷ୍ଟାଫ୍ ଯାଇକି ସେ ଜାଗାକୁ ପହଞ୍ଚିଲେ और ସେମାନଙ୍କୁ ସେମାନେ ଡିଟେନ୍ କଲେ। ଡିଟେନ୍ କଲା ପରେ ଯେବେ ସେମାନଙ୍କର ବିଧି ଅନୁସାର ସର୍ଚ୍ଚ କରାଗଲା, ସେମାନଙ୍କ ପାଖରୁ ଅଲଗା ଅଲଗା ପୁଡ଼ିଆରେ ଟୋଟାଲ 406 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ସେମାନଙ୍କର ଗୋଟେ ବାଇକ୍ ଅଛି, ସେ ବାଇକ୍ ମଧ୍ୟ ଜବତ ହେଇଛି। ତାଙ୍କର ନାମ ହେଉଛି ଲକ୍ଷୀରାମ ମାରାଣ୍ଡି, ତାର ଘର ହେଉଛି ଜଲେଶ୍ୱର, ବାଲେଶ୍ୱର। ଆଉ ଜଣେ ଅଛି ଶେଖ ଆବିଦ, ତାର ଘର ହେଉଛି ଜାଲେଶ୍ୱର, ବାଲାସୋର। ଏ ଦୁଇ ଜଣ ସେଠିକାର ବାସିନ୍ଦା ଅଛନ୍ତି और ଡାଇରେକ୍ଟଲି ଜାଲେଶ୍ୱରରୁ ଆଣିକି ଏଠି ବ୍ରାଉନ୍ ସୁଗର ସେମାନେ ସପ୍ଲାଇ କରୁଥିଲେ। और ଏମାନଙ୍କ ଉପରେ ଆଗରୁ ୱାଚ୍ ରଖାଯାଇଥିଲା। ଆମର ସୋର୍ସେସ୍କୁ ଆମେ ଆକ୍ଟିଭେଟ୍ କରିଥିଲୁ और ଖବର ଯେମିତି ମିଳିଲା, ଆଜି ଆମେ ତାକୁ ଧରିବାର ସକ୍ସେସଫୁଲ୍ ହେଇଛୁ। ସେମାନଙ୍କ ଉପରେ Malgodam Police Station case number 36 under section 21 clause C NDPS register କରାଯାଇଛି और ସେମାନଙ୍କୁ ସବୁ ଇନଭେଷ୍ଟିଗେସନ୍ ସରିଲା ପରେ କୋର୍ଟକୁ ଫରୱାର୍ଡ଼ କରାଯିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗହଳିରେ ରାଜନୀତି ସରଗରମ ସେତିକି ବଢ଼ିବାରେ ଲାଗିଛି। ଚାହା କଠିଠାରୁ ଆରମ୍ଭ କରି ଗାଁ ଗହଳି ଛକ ଜାଗାମାନଙ୍କରେ ସବୁଠି ଦେଖାଦେଉଛି ରାଜନୈତିକ ଉଷ୍ମତା। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ନେତାମାନେ ଚଳାଇଛନ୍ତି ସମସ୍ତ ପ୍ରଚେଷ୍ଟା। ଯେଣେ ତେଣେ ଉପାୟରେ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନେତା ଏବେ ଅଣ୍ଟା ଭିଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ପରଜଙ୍ଗ ବ୍ଲକ ସରାଙ୍ଗ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ହାଇ ପ୍ରୋଫାଇଲ୍ ଲଢ଼େଇ। ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ମହାନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ନିଜର ଭାଗ୍ୟ ପରୀକ୍ଷା କରୁଥିବା ବେଳେ ବାସୁଦେବ ଦାସ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ଦେଖିବାକୁ ମିଳିଛି। ସେମାନେ ନିଜ ନିଜର ସମର୍ଥକମାନଙ୍କ ସହ ଘର ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେମାନଙ୍କ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି।
ମୋର ମାଛ ଚିହ୍ନ।
ଆପଣ ଆଜି ପଞ୍ଚାୟତକୁ କେଉଁ କେଉଁ ମୁଖ୍ୟ ମୁଦ୍ଦା ନେଇ ଓହ୍ଲେଇଛନ୍ତି?
ମୁଁ 1997 ମସିହା ଠାରୁ ଦୀର୍ଘ କଣ୍ଟିନ୍ୟୁ 15 ବର୍ଷ ସରପଞ୍ଚ ଥିଲି। ତାପରେ 5 ବର୍ଷ ମୋର ସ୍ତ୍ରୀ ମଳୟ ମଞ୍ଜରୀ ମହାନ୍ତି ଥିଲେ। ସେଇଦିନ ଠାରୁ ଏପର୍ଯ୍ୟନ୍ତ ମୋ ସରାଙ୍ଗ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ମୋର ପ୍ରଥମ ଲକ୍ଷ୍ୟ ହେଲା ଲୋକମାନେ ସରକାରଙ୍କ ଯୋଜନା ଅନୁଯାୟୀ ଭତ୍ତା ପାଆନ୍ତୁ, ଚାଉଳ ପାଆନ୍ତୁ ଏବଂ ସରକାରଙ୍କ ଯୋଜନାରେ ସାମିଲ ହୋଇଥିବା ରାସ୍ତାଘାଟ ଏବଂ ପାନୀୟ ଜଳର ଯୋଗାଣର। ତେଣୁ ଏହାର ମୁଁ ଏପର୍ଯ୍ୟନ୍ତ ସୁବିଧା କରିପାରିଛି, ଯାହାକି ସରାଙ୍ଗ ଗ୍ରାମ ପଞ୍ଚାୟତରେ 5.5 ଲକ୍ଷ ଲିଟରର ପାଣିର ବ୍ୟବସ୍ଥା ହେଇଛି ଏବଂ ରାସ୍ତାଘାଟ ସବୁ କଂକ୍ରିଟ ହେଇଛି। ଏହି ପ୍ରକାର ସବୁ ଯୋଜନା ଭିତରେ ରହିଛି। ଆଉ କିଛି କାମ ବାକି ଅଛି, ଯାହାକି ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ ଆମେ ଚାହୁଁଛୁ ଗୋଟିଏ ମେଡ଼ିକାଲ କରିବା ପାଇଁ ଏବଂ କଲେଜଟିଏ, +2ର କଲେଜଟିଏ କରିବା ପାଇଁ ଆମର ମନରେ ଅଛି। ତେଣୁ ଏ ଯେଉଁ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନରେ ଯଦି ମୋତେ ଲୋକମାନେ, ଆମର ଭାଇ ଭଉଣୀ, ସମସ୍ତ ଭୋଟର ଭାଇ ଭଉଣୀମାନେ ଭୋଟ ଦେଇ ଜିତେଇବେ, ମୋର ଲକ୍ଷ୍ୟ ରହିବ ଯେ ସରାଙ୍ଗ ଗ୍ରାମ ପଞ୍ଚାୟତରେ ଗୋଟେ କଲେଜ ଏବଂ ଡାକ୍ତରଖାନାର ସୁବିଧା କରିବା ପାଇଁ ମୁଁ ଚେଷ୍ଟିତ।
ମୁଁ ସରାଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛି। ମୋର ଚିହ୍ନ ବସ୍ ଚିହ୍ନ। ଆପଣମାନେ ମୋତେ ପୂର୍ଣ୍ଣମାତ୍ରାରେ ସହଯୋଗ କରିବେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜିତାଇବେ ଆଉ ଆପଣଙ୍କର ମୁଁ ସେବା କରିବି ବୋଲି ମୋର ଦୃଢ଼ ଆଶା ଅଛି। ମୁଁ ସବୁବେଳେ ସବୁ ସମୟରେ ଆପଣଙ୍କ ସହିତ ସହଯୋଗ କରିବି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଗାଁ ଦାଣ୍ଡ। ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଥିବା ବେଳେ ଚାହା ଖଟିଠାରୁ ଆରମ୍ଭ କରି ଗାଁ ଦାଣ୍ଡ ସବୁଠି ଦେଖାଦେଉଛି ରାଜନୈତିକ ଉଷ୍ମତା। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଚଳାଇଛନ୍ତି ନେତା ସମସ୍ତ ପ୍ରଚେଷ୍ଟା। ପରଜଙ୍ଗ ଗ୍ରାମ ପଞ୍ଚାୟତରେ ଜଣେ ମହିଳାଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଯେଣେତେଣେ ଉପାୟରେ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନେତା ଏବେ ଅଣ୍ଟା ଭିଡ଼ିଛନ୍ତି। ପରଜଙ୍ଗ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ହାଇ ପ୍ରୋଫାଇଲ୍ ଲଢ଼େଇ। ଗାୟତ୍ରୀ ମହାପାତ୍ର ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ରଣାଙ୍ଗନରେ ନିଜର ଭାଗ୍ୟ ପରୀକ୍ଷା କରୁଥିବା ବେଳେ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ପ୍ରତିମା ବେହେରା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ପଞ୍ଚାୟତକୁ ମୋର ବାର୍ତ୍ତା ରହିବ, ସବୁ କାର୍ଯ୍ୟ ଶୃଙ୍ଖଳା ସହିତ କରନ୍ତୁ ଏବଂ ମୋତେ ସହଯୋଗ କରନ୍ତୁ। ଚିହ୍ନରେ ଭୋଟ ଦେଇ ମୋତେ ବିପୁଳ ସଂଖ୍ୟକ ଭାବରେ ଜୟଯୁକ୍ତ କରାନ୍ତୁ।
ମୋ ନାଁ ପ୍ରତିମା ବେହେରା, ପରଜଙ୍ଗ ଗ୍ରାମ ପଞ୍ଚାୟତର। ମୁଁ ସମିତି ସଭ୍ୟ ଠିଆ ହେଇଛି କେଟଲି ଚିହ୍ନରେ।
ଆଉ ଆପଣଙ୍କର କ'ଣ କ'ଣ ମୁଖ୍ୟ ଲକ୍ଷ୍ୟ ନେଇନା ଛିଡ଼ା ହେଇଛନ୍ତି?
ମୁଁ ସମିତି ସଭ୍ୟ ଠିଆ ହେଇଛି। ଯେଉଁମାନଙ୍କର ଭତ୍ତା ହେଇନି ଭତ୍ତା କରାଯିବ, ଯେଉଁମାନଙ୍କର ଘର ପାଇନାହାନ୍ତି ଘର କରାଯିବ, ରାସ୍ତା ଅସୁବିଧା ଅଛି ରାସ୍ତା କରାଯିବ। ଚିହ୍ନରେ ଭୋଟ ଦେଇକିନି ଜୟଯୁକ୍ତ କରିବ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଦାନକୁ ଆଉ ଅଳ୍ପ ଦିନ କେଇଟା ରହିଛି। ଗାଁ ଗହଳିରେ ରାଜନୀତି ସରଗରମ ସେତିକି ବଢ଼ିବାରେ ଲାଗିଛି। ଗାଁ ଗହଳି ଛକ ଜାଗାମାନଙ୍କରେ ସବୁଠି ଦେଖାଦେଉଛି ରାଜନୈତିକ ଉଷ୍ମତା। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ନେତାମାନେ ଚଳାଇଛନ୍ତି ସମସ୍ତ ପ୍ରଚେଷ୍ଟା। ଡମଳ ଗ୍ରାମ ପଞ୍ଚାୟତରେ ସୁନୀଲ କୁମାର ଧଳ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ନିଜର ଭାଗ୍ୟ ପରୀକ୍ଷା କରୁଥିବା ବେଳେ ବୈଷ୍ଣବ ନାଥ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ଦେଖିବାକୁ ମିଳିଛି।
ନିଜ ନିଜର ସମର୍ଥକମାନଙ୍କ ସହ ଘର ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେମାନଙ୍କ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ମା ଚଣ୍ଡୀ। ମୁଁ ହେଉଛି ସୁନୀଲ କୁମାର ଧଳ, ଡମଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଛିଡ଼ା ହେଇଛି। ଆଉ
ଚିହ୍ନ କ'ଣ ଅଛି?
ମୋର ଚିହ୍ନ ହେଉଛି ମାଛ ଚିହ୍ନ।
ଆପଣ କେଉଁ ମୁଖ୍ୟ ଲକ୍ଷ୍ୟ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ମୋର ମୂଳ ଲକ୍ଷ୍ୟ ହେଉଛି ସେବା। ଗରିବ ଲୋକଙ୍କ କେମିତି ସେବା ହେଇପାରିବ, ସେଇଟା ମୋର ମୂଳ ଲକ୍ଷ୍ୟ। ଆଉ ଯେଉଁଭଳି ଶୋଷଣ ହେଉଛି, ସେଇଟାକୁ ପ୍ରଥମେ କି ସେଇଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବି। ଆଉ ଗରିବ ଲୋକଙ୍କ ପାଖରେ ଯେଉଁଭଳି ମାନେ ମୌଳିକ ଅଧିକାର ଯେଉଁଗୁଡ଼ା ତାଙ୍କ ପାଖରେ ସେମାନେ ପାଇପାରୁନାହାନ୍ତି, ତାଙ୍କୁ ପ୍ରଥମ କରି ସେଇ ସୁବିଧାଟା ମୁଁ କରିବି। ଦ୍ୱିତୀୟତଃ ଆଉ ବାକି ଯେଉଁଭଳି କାମ ଅଛି, ଯାହା ବି ଅଛି ଆମର, ଯେମିତିକି ଡେଭଲପମେଣ୍ଟ କାମ ଗୁଡ଼ାକ, ସେଇଟା ଉପରେ ପ୍ରଥମ ନଜର ରହିବ।
ଆଉ ଆପଣ ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ରହିବ?
ମୋର ହେଉଛି ମାଛ ଚିହ୍ନ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇବେ।
ବୈଷ୍ଣବ ନାଥ, ଡମଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛି।
ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିବ ପଞ୍ଚାୟତ ନିର୍ବାଚନ ଲଢ଼ିବା?
ପଞ୍ଚାୟତ ନିର୍ବାଚନ ମୋର ମୁଖ୍ୟ ମୁଦ୍ଦା, ଏଠି ପଞ୍ଚାୟତରେ ଥିବା ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ମୌଳିକ ଅଧିକାରକୁ ଆଜି ହରାଇ ବସିଛନ୍ତି। 2017 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ଯେଉଁ ନେତ୍ରୀମାନେ ନିର୍ବାଚନରେ ନିର୍ବାଚିତ ହୋଇଥିଲେ, ସେମାନେ ଆଜି ଯେଉଁ ଦୁର୍ନୀତି ଏଠି କରି ବସିଛନ୍ତି, ତାକୁ ଆମେ ଦେଖି ପୁରା ଅସହାୟ ଅବସ୍ଥାରେ ଅଛୁ। ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ଏଠି ପ୍ରତ୍ୟେକ ବ୍ୟକ୍ତି ଯେଉଁ ମୌଳିକ ଅଧିକାର ହରାଇ ବସିଛନ୍ତି, ତାଙ୍କ ମୌଳିକ ଅଧିକାର ତାଙ୍କୁ ଦେବା ପାଇଁ ହେଲେ ଏ ନିର୍ବାଚନରେ ମୋତେ ଭାଗ ନେବାକୁ ପଡ଼ିବ। ମୁଁ ସେଇଥିପାଇଁ ଆଜି ଏ ନିର୍ବାଚନରେ ଭାଗ ନେଇଛି।
ଆପଣ
ପଞ୍ଚାୟତବାସୀଙ୍କ ପ୍ରତି ବାର୍ତ୍ତା, ମୋ ଚିହ୍ନ କେଟିଲ ଚିହ୍ନ। ପ୍ରତ୍ୟେକ ନିର୍ବାଚନରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଭୋଟର ଦାତା ଭୋଟ ଦେବେ, ସେମାନଙ୍କୁ ମୋର ନିବେଦନ, ମୋ କେଟିଲ ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଜୟଯୁକ୍ତ ହେଲା ପରେ ଏଠି ପ୍ରତ୍ୟେକ ପଡ଼ାରେ ବା ପ୍ରତ୍ୟେକ ସାହି ସାହିରେ ଆମର ଯେକୌଣସି ଗୋଟିଏ ପରିସ୍ରାଗାର ବା ଆମର ଲାଟ୍ରିନ୍ ସୁବିଧା ଏସବୁ କିଛି ନାହିଁ। ତେଣୁ ମୁଁ ଚିନ୍ତା କରିଛି, ମୋର ପ୍ରତ୍ୟେକ ପଡ଼ାରେ ଜିତିବା ପରେ ବା ପ୍ରତ୍ୟେକ ସାହିରେ ଗୋଟିଏ ଗୋଟିଏ ପରିସ୍ରାଗାର ତିଆରି କରିବି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିର୍ବାଚନୀ ପର୍ବରେ କମରେଇ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଲଢ଼େଇ। ଘରକୁ ଘର ନିଜ ସପକ୍ଷରେ ଭୋଟ ଆଦାଇବାକୁ ଲାଗି ପଡ଼ିଛନ୍ତି ଆଶାୟୀ ପ୍ରାର୍ଥୀ। ଭୋଟରମାନଙ୍କ ମନ କିଣିବାକୁ କରୁଛନ୍ତି ଚେଷ୍ଟା। କିଭଳି ଭାବରେ ନିର୍ବାଚନୀ ବୈତରଣୀ ପାର କରିବେ, ସେ ନେଇ ପ୍ରସ୍ତୁତ କରିଛନ୍ତି ରଣକୌଶଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି ଜୋରଦାର। ପ୍ରଚାରରେ କମ୍ପୁଛି ଗାଁ ଗଣ୍ଡା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥିନୀ। ଗାଁର ବିକାଶକୁ ନେଇ ଘର ଘର ବୁଲି ମାଗୁଛନ୍ତି ଭୋଟ। କମରେଇ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ହାଇ ପ୍ରୋଫାଇଲ ଲଢ଼େଇ। ଗ୍ରାମରେ ସୁବାସିନୀ ବେହେରା ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି।
କମରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ମୋର ଚିହ୍ନ ଖୋଲା ଛତା। ମୁଁ ଚାହୁଁଛି ମୋତେ ବିପୁଳ ମାତ୍ରାରେ ମୋର ଗ୍ରାମବାସୀ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 2019 ମସିହାରେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଦ୍ୱାରା ସଂଘଟିତ ହୋଇଥିବା ବିସ୍ଫୋରଣରେ ଭାରତର 40 ଜଣ ସୈନିକ ଦେଶ ଲାଗି ଶହୀଦ ହୋଇଥିଲେ। ତେଣୁ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶାନ୍ତି ଫାଉଣ୍ଡେସନ ଓ ଅଭିକ୍ଷା ଟ୍ରଷ୍ଟର ମିଳିତ ସହଯୋଗରେ ଭୁବନେଶ୍ୱରସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ସ୍ମୃତି ସଭା ସହ ଦୀପଦାନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସର ବରିଷ୍ଠ ନେତା ମନୋରଞ୍ଜନ ଦାସ ଓ ଦୁଇ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହି ଦେଶ ମାତୃକା ଲାଗି ନିଜ ଜୀବନକୁ ଉତ୍ସର୍ଗ କରିଥିବା ବୀର ସୈନିକଙ୍କ ସ୍ମୃତିଚାରଣ କରିଥିଲେ।
ଶାନ୍ତି ଫାଉଣ୍ଡେସନ ତରଫରୁ।
ଶାନ୍ତି ଫାଉଣ୍ଡେସନ ତରଫରୁ ଆଜି 2 ବର୍ଷ ତଳେ ଆମର ଆତଙ୍କବାଦୀମାନେ ଯେଭଳି ଭାବରେ ଆମର ବୀର ଯବାନ ଶହୀଦମାନଙ୍କର ଶିକାର ହେଇଥିଲେ ତାଙ୍କର ବର୍ବୋଚିତ ଆକ୍ରମଣରେ, ତାର ଆଜି ପୂର୍ତ୍ତି ହେଇଛି। ସେ ପୂର୍ତ୍ତି ଉପଲକ୍ଷେ ସେମାନେ ଦେଶ ପାଇଁ ଶହୀଦ ହେଇଛନ୍ତି। ତାଙ୍କ ପାଇଁ ଆଜି ଶାନ୍ତି ଫାଉଣ୍ଡେସନ ତରଫରୁ ଆମେ ଏଠି ଭକ୍ତିପୂର୍ବ ଭାବ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଦୀପଦାନ କରୁଛୁ। ସେମାନଙ୍କର ଆତ୍ମାର ସଦ୍ଗତି ହେଇଛି ଏବଂ ସେଇ ବୀର ସୁପୁତମାନେ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ତାଙ୍କ ପାଇଁ ଆଜି ଜାଗର ହଉ ଏଇ ଦିନଟି ଏବଂ ଆମର ଡେଡିକେସନ୍ ଯାହା କିଛି ରହିଛି ସେମାନଙ୍କ ପ୍ରତି ଜାଗର ହଉ, ଏହା ହିଁ ଆମର ଆଜି ଏଇ ଦିବସରେ କାମନା।
ଆଜିର ଦିନଟାକୁ ଆମେ କଳା ଦିବସ ହିସାବରେ ପାଳନ କରୁଛୁ, ଯେଉଁ ଜାଗାରେ କି ଆମ ଦେଶର ସବୁ ଯୁବକ ଯୁବତୀ ହୁଅନ୍ତୁ ଅବା କୌଣସି ଦମ୍ପତି ହୁଅନ୍ତୁ, ଯେଉଁଠି ପ୍ରେମ ଦିବସ ହିସାବରେ ପାଳନ କରୁଛନ୍ତି, ସେଇ ଜାଗାରେ ଆମ ପୁରା ଦେଶ ପାଇଁ ଆଜି ହେଉଛି କଳା ଦିବସ। କାରଣ ଆଜିର ଦିନରେ 2019 ମସିହାରେ ଗୋଟେ ବମ୍ ବ୍ଲାଷ୍ଟ ହେଲା, ଯେଉଁଥିରେ ଆମର ପୁଲୱାମାରେ 40 ଜଣ ଯବାନ ନିହତ ହେଇଗଲେ। ସେଇ ସକାଶେ ଆମେ ବହୁତ ଦୁଃଖିତ। ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ଭଗବାନଙ୍କୁ ଏହା ସବୁବେଳେ କାମନା କରୁଛୁ ଯେ ଆମ ଯବାନ ସବୁବେଳେ ସବୁବେଳେ ଜୀବିତ ଥାଆନ୍ତୁ, ଆମ ସହିତ ଥାଆନ୍ତୁ, ଏମିତି ଆମ ଦେଶକୁ ବଞ୍ଚଉଥାନ୍ତୁ। ଆମେ ତାଙ୍କ ସହିତ ଏକ ଭାରତୀୟ ହିସାବରେ, ଭାରତର ନାଗରିକ ହିସାବରେ ଆମେ ତାଙ୍କ ସହିତ ସବୁବେଳେ ଅଛୁ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଜେପିର ଆଗାମୀ ପଞ୍ଚାୟତ ନିର୍ବାଚନ ଲାଗି ରକ୍ତମୁଖା ହୋଇପଡ଼ିଥିବା ଆଭିମୁଖ୍ୟକୁ ନେଇ ବିଜେଡି ପକ୍ଷରୁ ଇଲେକ୍ସନ କମିଶନରଙ୍କୁ ଫେରାଦ କରାଯାଇଛି। ତୋଷାଳୀ ଭବନଠାରେ ଅବସ୍ଥିତ ରାଜ୍ୟ ନିର୍ବାଚନ ଆୟୋଗ ଓଡ଼ିଶା କାର୍ଯ୍ୟାଳୟଠାରେ ବିଜେଡି ପ୍ରତିନିଧିମାନେ ଇଲେକ୍ସନ କମିଶନରଙ୍କୁ ଭେଟି ଏହି ଇଲେକ୍ସନରେ ବିଜେପି କିପରି ରକ୍ତମୁଖା ହୋଇ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଶରଧାପୁର ଗ୍ରାମ ପଞ୍ଚାୟତର ବିଜେଡିର ପ୍ରାର୍ଥୀ ଶ୍ରୀ ରାଓଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ସେହି ପ୍ରାର୍ଥୀ ଜଣଙ୍କ ଏବେ ପାରଳାଖେମୁଣ୍ଡିର ଏକ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ବୋଲି ଅବଗତ କରାଇଥିଲେ। ଏହା ବିଜେପିର ରାଜ୍ୟସ୍ତରୀୟ ତଥା ବ୍ଲକସ୍ତରୀୟ ନେତାଙ୍କ ପ୍ରରୋଚନାରେ କରାଯାଇଛି ବୋଲି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ପ୍ରକାଶ କରିଥିଲେ। ଏହି ବିଜେଡି ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଶ୍ରୀମୟୀ ମିଶ୍ର, ସୁଲତା ଦେଓ ଏବଂ ଇପ୍ସିତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ହିଂସାତ୍ମକ ରୂପ ସେତେ ବେଶୀ ଆମେ ସମସ୍ତେ ଦେଖିଛୁ। ଓଡ଼ିଶା ଯାକ ବିଭିନ୍ନ ଜାଗାରେ ବର୍ତ୍ତମାନ ସେମାନେ ଗୋଟେ କ୍ରାଇମ୍ ଅନଲିସ୍ କରି ଚାଲିଛନ୍ତି। ଗତକାଲି ଗଜପତି ଜିଲ୍ଲାର ଗୋସାଣୀ ବ୍ଲକର ଶରଧାପୁର ଜିପିର ଜଣେ ପ୍ରାର୍ଥୀ ଶ୍ରୀ ରାଓଙ୍କୁ ସେମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ରାତି 9ଟା ବେଳେ ଯେତେବେଳେ ତାଙ୍କୁ ଦେଖାଯାଏ, ସିଏ ମୃତ୍ୟୁମୁଖୀ ଅଲମୋଷ୍ଟ ହେଇକିରି ଥିଲେ। ବର୍ତ୍ତମାନ ପାରଳାଖେମୁଣ୍ଡି ହସ୍ପିଟାଲରେ ଅଛନ୍ତି। ଏମିତି ଅନେକ ଜିଲ୍ଲାରେ ବିଭିନ୍ନ ଜାଗାରେ ସେମାନଙ୍କର ବର୍ତ୍ତମାନ ଯେଉଁ ଅସଲ ରୂପ, ଯୋଉଟା ରକ୍ତ ଚରିତ୍ର, ଯୋଉଟା ତାଙ୍କର କନଷ୍ଟାଣ୍ଟ ବେସିସରେ ଯୋଉ ମାନେ ଆଟାକ୍ ବାରମ୍ବାର ଯୋଉ ବିଭିନ୍ନ ଜାଗାରେ କରୁଛନ୍ତି, ସେମାନେ ତାକୁ କରିଚାଲିଛନ୍ତି, ଜାଣି ଶୁଣିକିରି କ୍ୟାଣ୍ଡିଡେଟ୍ ମାନଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟିର ଟପ୍ ଲେଭେଲ ଲିଡର୍ସ ଅଛନ୍ତି, ତା ଦେହରେ ତ ବ୍ଲକ ଲେଭେଲ ଲିଡର୍ସ ଅଛନ୍ତି, ଯେଉଁମାନଙ୍କର ପ୍ରରୋଚନାରେ ଏ ଟାଇପ୍ର କ୍ରାଇମ୍ କନଷ୍ଟାଣ୍ଟ ବେସିସରେ ହେଉଛି। ଏବଂ ଆମେ ବାଧ୍ୟ ହେଲୁ ଆଜି ଆସିବା ପାଇଁ, ଯେତେବେଳେ ଜଣେ କଣ୍ଟେଷ୍ଟାଣ୍ଟ ବର୍ତ୍ତମାନ ପାରଳାଖେମୁଣ୍ଡି ମେନ୍ ହସ୍ପିଟାଲରେ ଜୀବନ ମରଣ ସାଙ୍ଗରେ ଲଢ଼େଇ ଚଲେଇଛନ୍ତି ତାଙ୍କର। ଆମେ ଆସିଥିଲୁ ଇଲେକ୍ସନ କମିଶନକୁ, ବିଜୁ ଜନତା ଦଳର ଟିମ୍। ଆମେ ଆସିକି ରିକ୍ୱେଷ୍ଟ କଲୁ ଯେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଗୋଟେ ଯୋଉ ପ୍ରୋଆକ୍ଟିଭ ଷ୍ଟେପ୍ ଯୋଉଟା ନେବା ଆବଶ୍ୟକ ଷ୍ଟେଟ୍ ଇଲେକ୍ସନ କମିଶନ ତରଫରୁ, ନହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯେହେତୁ ଜାଣୁଛି ଯେ ସିଏ ହାରିବା ସୁନିଶ୍ଚିତ, ସିଏ ବର୍ତ୍ତମାନ ତାଙ୍କ ରକ୍ତମୁଖା ଆଗକୁ ଆଗକୁ ନେଇକରି ଯାଉଛନ୍ତି। ଧନ୍ୟବାଦ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ବରଗଡ଼ ରକ୍ଷା ଅଞ୍ଚଳରେ ବିଜେପୁର ପୁଲିସ ଓ ସହେଲା ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ମହୁଲ ପୋଚ ମଦ ଜବତ, ଅଭିଯୁକ୍ତ ଫେରାର। ବେଆଇନ ଭାବେ ଚାଲୁଛି ଦେଶୀ ମଦ କାରବାର। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆସୋସିଏସନର ଧାରଣା, ମ୍ୟାନେଜମେଣ୍ଟଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ। 12 ଦଫା ଦାବି ନେଇ ଆନ୍ଦୋଳନ, 200ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ। ଦୁଇ ବ୍ରାଉନସୁଗାର ମାଫିଆଙ୍କୁ ଗିରଫ କଲା ମାଲଗୋଦାମ ପୁଲିସ। 75 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ନିଶା କାରବାରରେ ପୁଲିସ କବ୍ଜାରେ 54 ଜଣ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।